ZEE5 app download करें और देखें पूरे एपिसोड बिल्कुल फ्री।
ସାରା, ସାରା ରହ। ସାରା, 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 ସାରା। କିଏ ତମେ? ସାରା, କିଏ ତମେ? ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଏଇ, ତମେ କିଏ? ଛାଡ଼ ସାରା। ସାରାକୁ କିଏ ଗାଡ଼ିରେ ନେଇଗଲା। ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ମୋ ଗାଡ଼ି କିଏ ନେଇଗଲା? ଦେଖ ଦେଖ, ଅରୁ ଭାଇ, ମୋ ଗାଡ଼ି, ମୋ ଗାଡ଼ି, ଅରୁ ଭାଇ, ଗାଡ଼ି, ଗାଡ଼ି।
ଆଦିତ୍ୟ, ମୁଁ ଗୋଟେ କଥା ବୁଝିପାରୁନି, ଏ ନିଆଁ ଲଗେଇଲା କିଏ ଆଉ କାହିଁକି?
ମୁଁ ପୋଲିସରେ କମ୍ପ୍ଲେନ୍ କରିଛି, କିନ୍ତୁ କିଏ କାହିଁକି ସେ ବସ୍ତିରେ ନିଆଁ ଲଗାଇଥିଲା ତାର ସୁରାଗ ପୋଲିସକୁ ଏପର୍ଯ୍ୟନ୍ତ ମିଳିନି।
ଆଦିତ୍ୟ, ମୋତେ ଗୋଟେ କଥା କହିଲ, ସାଇ ଏଠିକି ଆସି ତମକୁ ଏତେ କଥା କହିଲା, ତମ ମୁଣ୍ଡରେ ଦୋଷ ଲଦିଲା, ତମକୁ ଅପମାନ ଦେଲା ଭଳି କଥା କହିଲା, ତାପରେ ଅନୁ ଆଉ ସାରା ସାଇ ପାଖକୁ ଯିବାଟା ତମକୁ ଠିକ୍ ଲାଗୁଛି? ମନେ ପକା ଆଦିତ୍ୟ, ଖାଲି ଆଜି ନୁହଁ, ଆଗରୁ ବି ସେ ସାଇ ପାଇଁ ଏ ଘରେ ବହୁତ ଥର ଅଶାନ୍ତି ସୃଷ୍ଟି ହେଇଛି। ଏମିତିକି ପରିବାର ଲୋକଙ୍କ ଭିତରେ ମତାନ୍ତର ବି ହେଇଛି। କିନ୍ତୁ ଲାଭ କ'ଣ? ସମାଧାନ କିଛି ନାହିଁ। ଆଦିତ୍ୟ, ମୁଁ ଗୋଟେ କଥା କ୍ଲିଅର କରୁଛି, ଯେ ପର୍ଯ୍ୟନ୍ତ ଅନୁ ଆଉ ସାରା ଲାଇଫରେ ସାଇ ଅଛି, ସେ ପର୍ଯ୍ୟନ୍ତ ଏ ଦୁଇ ଜଣ ସାଇଠୁ ଦୂରେଇ ପାରିବେନି। ତେଣୁ ଆଗରୁ ବି କହିଥିଲି, ଆଉ ଥରେ ବି କହୁଛି, ଯେତେ ଶୀଘ୍ର ସମ୍ଭବ ସାରାର ବାହାଘର ସୌରଭ ସହିତ ହେଇଯିବା ଉଚିତ। ଥରେ ବାହାଘର ସରିଗଲେ ତାପରେ ଦେଖିବ ସବୁ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ଏ ଘରକୁ ଖୁସି ଆଉ ଶାନ୍ତି ଫେରି ଆସିବ, ଆଉ ଅଶାନ୍ତି ହେବନି ଏ ଘରେ।
ଇଏ କ'ଣ ଗାରିମା, ଏବେ ଘରର ସିଚୁଏସନ୍ କ'ଣ ଦେଖୁଛ, ଆଉ ଇଏ ବି ଦେଖୁଛ ଘରେ ସମସ୍ତେ କେତେ ଟେନସନ୍ରେ ଅଛନ୍ତି। ଆଉ ଏ ସମୟରେ ସୌରଭ ଆଉ ସାରାର ବାହାଘର କଥା କହିବାଟା କ'ଣ ଠିକ୍?
ଦେଖ, ଘର ମୋର ବି, ଆଉ ମୁଁ ଯାହା କହୁଛି ସେମିତି କଲେ ଏ ଘରକୁ ଖୁସି ଫେରିବ, ଶାନ୍ତି ଫେରିବ। ତାହେଲେ ମୁଁ ଭୁଲ କ'ଣ କହୁଛି? ବୋଧେ ଅନୁ ଆଉ ସାରା ହେଇଥିବେ, ତମେ ରୁହ, ମୁଁ ଦେଖୁଛି। ମାନସ, ତୁ ଏଠି ଏତେ ରାତିରେ ଏଠି କ'ଣ ପାଇଁ ଆସିଛୁ?
ଅପା, ମୁଁ ଶୁଣିଲି କୁଆଡ଼େ ବସ୍ତିରେ ନିଆଁ ଲାଗିଯାଇଛି, ମାନେ ସବୁ ଠିକ୍ ଠାକ୍ ତ? ମୁଁ କଥାଟା ମାନେ ଆକ୍ଚୁଆଲି କ'ଣ ଅପା, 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 ମାନେ ଆକ୍ଚୁଆଲି ଅପା ଶୁଣ, ଅପା, ଅପା, ମୁଁ ଯାହା ଶୁଣିଲି ସେଇଟା କ'ଣ ସତ କି? ମାନେ ବସ୍ତିରେ ସତରେ ନିଆଁ ଲାଗିଯାଇଛି? ଆଉ ମୁଁ ଶୁଣିଲି ସେ ଲୋକମାନେ କୁଆଡ଼େ ଏଠିକି ଆସୁଛନ୍ତି, ଆଉ କାଳେ ସେ ଏଠିକି ଆସି ଝଗଡ଼ା ମଗଡ଼ା କରିବେ, କ'ଣ ଅସୁବିଧା ହେବ, ମୁଁ ତ ସେଇ କଥା ଭାବିକି ଡରିଗଲି। ଆଉ ମୁଁ ସେଇଥିପାଇଁ ତରତର ପଳେଇଲି। ଆଉ ମୁଁ ଶୋଇଛି, କିଛି ଅସୁବିଧା ହେଇନି ତ? ଏଇ ସେଇ କଥା ଶୁଣିଲା ପରେ ତ ମୁଁ ଏଠିକି ଆଇଲି, କିଏ ଗୋଟେ ନିଆଁ ଲଗେଇ ଦେଇଛି। କିଏ ନିଆଁ ଲଗେଇଲା?
ଅନୁ,
କ'ଣ ହେଇଛି ଅନୁଙ୍କର? କ'ଣ ହେଇଛି?
ଇଏ ରାସ୍ତାରେ ବେହୋସ ଅବସ୍ଥାରେ ପଡ଼ିଥିଲେ, ଆମେ ତାକୁ ଫାଷ୍ଟ ଏଡ୍ କରିକି ନେଇ ଆସିଲୁ।
Thank you. Anu, କ'ଣ ହେଲା ଅନୁ? ତମେ ରାସ୍ତାରେ ପଡ଼ିଗଲ କେମିତି?
ସାରା।
ସାରା? କ'ଣ ହେଇଛି ସାରାର? ଅନୁ, କ'ଣ ହେଇଛି ସାରାର?
ସାରାକୁ କେତେ ପିଲା ଆସିକିରି ଉଠେଇ ନେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।